କୁହାଯାଏ, ଆବଶ୍ୟକତା ସବୁବେଳେ ଆବିଷ୍କାର ବାଟ ଦେଖାଏ। ଏହାର ଉଦାହରଣ ଦେଖିବା ପାଇଁ ମିଳିଛି ବୌଦ୍ଧ ରାଜନପାଲିରେ। ରାଜନପାଲିର 77 ବର୍ଷୀୟ ବୃଦ୍ଧ ଓମକାର ପ୍ରଧାନ ତିଆରି କରିଛନ୍ତି ନିଆରା ସାଇକେଲ। ଓମକାର ତାଙ୍କ ପତ୍ନୀଙ୍କ ସହ ଏଠାରେ ରହୁଥିବା ବେଳେ ଦୁଇ ପୁଅ ବାହାରେ ଅଛନ୍ତି। ପ୍ରତିଦିନ ଘର କାର୍ଯ୍ୟ ପାଇଁ ଓମକାରଙ୍କୁ ବାହାରକୁ ଯିବା ପାଇଁ ପଡ଼େ। ହେଲେ ବୟସ ବଢୁଥିବାରୁ ବାଇକ୍ ଅବା ସାଇକେଲ ଚଲାଇବା ପାଇଁ ତାଙ୍କର ସକ୍ଷମ ନାହିଁ। ତେଣୁ ସେ ତାଙ୍କ ସାଇକେଲରେ ତିନିଟି ଚକ ଲଗାଇ ତିନି ଚକିଆ ସାଇକେଲ ତିଆରି କରିଛନ୍ତି।
ଚାଲନ୍ତୁ।
ହେଲେ ସବୁଠୁ ବଡ଼ କଥା ହେଉଛି, ଅନ୍ୟ ସାଇକେଲ ଭଳି ଏହି ସାଇକେଲରେ ଫୁଲ ପେଡାଲ ମାରିବାକୁ ପଡ଼େ ନାହିଁ।
ହଁ, ବୁଲେଇକିରି ଆସନ୍ତୁ ଆଜ୍ଞା।
ହାଫ ପେଡାଲରେ ହିଁ ସାଇକେଲ ଚାଲୁଛି। ଓମକାର ଫୁଲ ପେଡାଲ ମାରିବା ପାରୁନଥିବାରୁ ସେ ଏଭଳି ସାଇକେଲ ବନାଇଥିବା କହିଛନ୍ତି। ଏଥିପାଇଁ ତାଙ୍କୁ 5000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଛି।
ସିନିୟର ସିଟିଜେନ୍ ମାନେ ସାଇକେଲରେ ଯିବାର ଲାଗି ବହୁତ ଟ୍ରବଲ୍ ଫେସ୍ ହେଉଛି ସେମାନଙ୍କୁ। ତାକୁ ନେଇକରି ମୁଁ ଗୋଟେ ଟ୍ରାଇ ସାଇକେଲ ବନେଇଗଲି, ଯାହାର ନାଁ ହେଉଛି Jogging Tricycle for Senior Citizen ନାଁ ଦେଇଛି ତାକୁ। ଏବଂ ସହଜରେ ସେମାନେ ଏଥିରେ ବସିକରି ମାର୍କେଟିଂ କରିପାରିବେ ଏବଂ ଚାହିଁ ଯାଇପାରିବେ। ଏଠି ଫ୍ୟୁଚରରେ ମଧ୍ୟ ଇଲେକ୍ଟ୍ରିକ୍ ଫିକ୍ସ କରିଦେଲେ, ଏକ ମଟର ଲଗାଇଦେଲେ ସେମାନେ ଦୂର ଜାଗାକୁ ଯାଇପାରିବେ ଏବଂ ଆରାମସେ ଯାଆସ କରିପାରିବେ।